ମୁଁ ପୂଜାଶ୍ରୀ। ସାହିତ୍ୟ କହିଲେ ମୁଁ ବୁଝେ, ସାହିତ୍ୟ କହିଲେ ମୁଁ ବୁଝେ ବଞ୍ଚିବାର ନୂଆ ସମ୍ଭାବନା, ସୃଷ୍ଟିର ନୂଆ ସଂରଚନା, ଶବ୍ଦର ଭାବର ଉପାସନା, ସମାଜ ପାଇଁ ନୂଆ ସାଧନା। ମୁଁ କବିତା ଲେଖେ, କାହାଣୀ ଲେଖେ, ଗପ ଲେଖେ। ମୋ ଭିତରେ ସୃଷ୍ଟି ହୁଅନ୍ତି ଚରିତ୍ର ସବୁ। ମୋ କଲମରୁ କାଳି ନିଗାଡ଼ି, ମୋ ହୃଦୟରୁ ପ୍ରେମ ଅଜାଡ଼ି ଜୀବନ୍ତ ହୋଇ ଉଠି ପଡ଼ନ୍ତି ସେ କବିତା ଦୁଇଧାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବଡ଼ଯୋଡ଼ି ଗ୍ରାମରେ ମୋ ଜନ୍ମ। ବାପାଙ୍କ ନାଁ ପଦ୍ମନାଭ ସେଠୀ, ମାଆଙ୍କ ନାଁ ପ୍ରେମଲତା ସେଠୀ। ମୋ କାଗଜ, ମୋ କଲମ, ମୋ କାହାଣୀକୁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ ତରଫରୁ ଏମିତି ଏକ ସୁବର୍ଣ୍ଣ ସୁଯୋଗ ମିଳିଥିବାରୁ ମୁଁ ସେମାନଙ୍କ ପାଖରେ ଚିର ଉପକୃତ ଆଉ ଋଣୀ। ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ମୋତେ ଏମିତି ଗୋଟେ ସୁଯୋଗ ଦେଇଥିବାରୁ। ଚାଲନ୍ତୁ ଶୁଣିବା ମୋ ହାତ ଲେଖା ଗୋଟେ ଛୋଟ କବିତା, ଯେଉଁ କବିତାର ନାଁ ବା ଶୀର୍ଷକ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ। ଜାଣେନା, ଜାଣେନା ମୁଁ ସାହିତ୍ୟକୁ ଭଲ ପାଏ ନା ସେ ମୋତେ, କବିତା ମୋର ନା ମୁଁ ତାର, ଶବ୍ଦ ମୋ ଉପରେ ଯାଦୁ କରେ ନା ମୁଁ ଶବ୍ଦକୁ ନେଇ, ଜାଣେନା, ସତରେ ଜାଣି ହୁଏ ନା। କଲମ ସାଙ୍ଗରେ ମୋ ସମ୍ପର୍କ କ'ଣ? ସେ ମୋତେ ଟାଣେ ନା ମୁଁ ତାକୁ? ଭାବନାର ସହରରେ ମୁଁ ଥାଏ ନା ଭାବନା ମୋ ସହର ଆସେ, ଜାଣେନା, ସତରେ ଜାଣି ହୁଏ ନା। ଏ ଦ୍ୱନ୍ଦ୍ୱ କେବେ ସରିବ? ଏ ଦ୍ୱନ୍ଦ୍ୱ କେବେ ସରିବ? ସ୍ୱପ୍ନ ନା ବାସ୍ତବ? ଆଗ ସଙ୍ଗୀତ ନା ଆଗ ସାଧନା? ଜାଣେନା, ସତରେ ଜାଣି ହୁଏ ନା। ମୁଁ ସାହିତ୍ୟକୁ ଭଲ ପାଏ ନା ସେ ମୋତେ, କବିତା ମୋର ନା ମୁଁ ତାର, ଶବ୍ଦ ମୋ ଉପରେ ଯାଦୁ କରେ ନା ମୁଁ ଶବ୍ଦକୁ ନେଇ, ଜାଣେ ନା। ତ ଏ ଦ୍ୱନ୍ଦ୍ୱ ତ ଚାଲିବ, ଆଉ ଏ ଦ୍ୱନ୍ଦ୍ୱ କେବେ ବି ସରିବନି ମୁଁ ଭାବୁଛି। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କବିତାଟି କେମିତି ଲାଗିଲା ଜଣାଇବେ। ରହୁଛି, ନମସ୍କାର।